Hi friends, good morning, welcome back to my another new vlog video. ମୋତେ ଆଜି ଟିକେ ଥଣ୍ଡା ହେଇଯାଇଛି, ତ ସେମିତି ଭଏସ୍ଟା କେମିତି ଜାଣିନି, କେମିତି ଭଏସ୍ଟା ଶୁଭୁଥିବ। ତ ସକାଳୁ ସକାଳୁ ଟିକେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ କରିବା, ଜମାରୁ ସ୍କିପ୍ କରିବେନି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାପରେ ମୋର ଗାଧା ପାଧା ସରିଗଲାଣି, ମୋ ବ୍ରେକଫାଷ୍ଟ ବି ସରିଗଲାଣି। ତାପରେ ମୋତେ କାଲି ରାତିରେ ମୋତେ ଏଇ ମାଛ ମାନେ 12ଟା ପାଖାପାଖି ହେବ, ତ ସେମାନେ ମାନେ ଇଏ ଜମ୍ପ କରିଥାଏ କି କିଏ ଜମ୍ପ କରିଥିଲା ମୁଁ ଜାଣିନି, ମାନେ ବହୁତ ଜୋରସେ ଜମ୍ପ କରିଥାନ୍ତି। ମାନେ ପାଣି ମାତ୍ର ଏପଟୁ ବାହାରିକି ମୋ ଆଖିରେ ପଡ଼ିଲା ଏକାଥରେ ପାଣି। ତ ସେଥିପାଇଁ ମୋ ନିଦ ଭାଙ୍ଗିଗଲା। ତ ସେମାନେ ଜମ୍ପ କରୁଛନ୍ତି ରାତିରେ, ଖେଳୁଛନ୍ତି ବୋଧେ ଯାହା ଲାଗୁଛି ମୋତେ। ତ ଆଉ ଶୋଇବାକୁ ବି ଦେଲେନି ଭଲରେ ଶାନ୍ତିରେ। ସେ ଥରଟେ ମାନେ ନିଦ ଆସିଲା, ସେ ପୁଣି ଆଉ ଥରେ ସେ ଜମ୍ପ କରୁଛି, ପାଣି ପୁରା ଛିଟକୁଛି, ବାହାରକୁ ଆସୁଛି ଏ ପାଣି। ତ ଆଜି ରାତିରେ ଏଇଟା ବନ୍ଦ କରିକି ମୋତେ ଶୋଇବାକୁ ପଡ଼ିବ ଯାହା ଲାଗିଲାଣି ମୋତେ ଆଜି। ତ ଘରେ ଆଜି ବନା ହେଇଛି ଭୁସି ଆଉ ମିଶ୍ରି। ତ ଦେଖନ୍ତୁ, ଭୁସି ଆଉ ମିଶ୍ରି ପାଣି ପୁରା ରେଡ଼ି, ବରଫ ହେଇଯାଇଛି ପୁରା, ଆଇସ୍ରେ ଥିଲା ତ ବରଫ ହେଇଯାଇଛି। ତ ଏବେ ଦୋକାନ ଧରିକି ଯିବି ଆକୁ। ତ ଦିନେଶ କହିଲି ଲେମ୍ବୁ ଗୋଟେ କାଟେ, ତ ଏଇ ପାଣି ମିଶ୍ରି ପାଣିରେ ପକେଇବା ପାଇଁ। ତ ସେ ଗୋଟେ ଲେମ୍ବୁ କାଟିଛି, ଦେଖନ୍ତୁ କେମିତି କାଟିଛି। ଏମିତି ଭାଇ କିଏ କାଟେ ଏମିତି ଲେମ୍ବୁ?
ଚାରି ଛଅଟା କରି ଯା।
ସେ ଗୋଟେ କାଟିଛି ଲେମ୍ବୁ, ବୋଲେ କୋଉଠି ଚିପୁଡ଼ିବ?
ମୁଁ ଏବେ ବସିଥିଲି ଦୋକାନ ଭିତରେ, ହଠାତ୍ ମେଘ ପବନ ଆସିଲାଣି ବୋଲି ଭାବିକି ପଳେଇ ଆସିଲି ଏଠି। କ୍ୟାମେରାରେ ଦେଖନ୍ତୁ, କିଛି ସୁଟିଂ କରିନେଇଛି। କେତେ ଜୋରେ ମେଘ ପବନ ଆସିଲାଣି, ତା ସହିତ ପୁରା ଧୂଳି ଉଡ଼େ, ପୁରା ରାସ୍ତା ପୁରା ଏକଦମ କଦର୍ଯ୍ୟ, ପୁରା ମଇଳା କରିଦେଲା ଏକାଥରେ। ଏତେ ଜୋରେ ମେଘ ପବନ ଆସିଲାଣି, ଯାହା ଲାଗିଲା ଯେ ପୁରା ଜୋରସେ ବର୍ଷା ହେବ। ତ ଟାଇମିଂ ଏବେ ହେଇଛି 4ଟା ପାଖାପାଖି, 4ଟା ହେଇଛି। ତ ଦେଖନ୍ତୁ କେତେ ଜୋରେ ମେଘ, ସରି, 4ଟା 15 ହେଇଛି। ତ ଦେଖନ୍ତୁ, ପବନ ଫବନ ଉଡ଼େଇକି ଏକାଥରେ ଆଜି ଯାହା ଲାଗିଲାଣି ବାତ୍ୟା ହେବ, ଏତେ ଜୋରେ ମେଘ ପବନ, ଖାଲି ପବନ ହେଉଛି। ଦେଖାଯାଉ ବର୍ଷା କେତେ ଜୋରେ ହେଉଛି। ଦେଖନ୍ତୁ, ୟାଙ୍କର ବୋର୍ଡ଼ ଉଡ଼େଇ ଦେଇଛି। ତ ଦେଖନ୍ତୁ, ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ତ ବର୍ଷା ଏବେ ଅଳ୍ପ ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି, ହେଉଛି, ଚାଲିଛି। ତ ରାତି ସାରା ଯାହା ଲାଗିଲାଣି ମୋତେ ଆଜି ହେବ। 6ଟା ମାତ୍ର କେତେ, 5ଟା 35 ହେଇଛି। ତ ଏଇଠି ଦେଖନ୍ତୁ, ରାତିର ସନ୍ଧ୍ୟାବେଳ ଦୃଶ୍ୟ ଏଇଟା। ତ ମୁଁ ଏବେ ଜଷ୍ଟ ଦୋକାନ ବନ୍ଦ କରି ଘରକୁ ଯାଉଥିଲି, ବାଟରେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି।
ତ ଫ୍ରେଣ୍ଡସ୍, ଏବେ ବାହାରୁ ଏବେ ଆସିଲି, ତ ଏବେ ପୁରା ଓଦା ହେଇଯାଇଛି। ତ ମୁଣ୍ଡ ପୋଛାପୋଛି କରି ଧୀରେ ବସିଛି, ଗୋଡ଼ ହାତ ଧୁଆ ଧୁଇ କରିକି। ତାପରେ ଦିନେଶ ଏଇଠି ବସି ତାର ସେ ମୋବାଇଲ ଦେଖୁଛି। ଏବେ ପଟି ସବୁ ପଟି ପକେଇକି ମୁଢ଼ି ଆଣି ରଖିଛି। ମୁଢ଼ିକୁ କ'ଣ ଏଇଟା ପକୋଡ଼ି, ମୁଢ଼ି ପକୋଡ଼ି ଆଣି ରଖିଛି। ତ ପଟି ପଡ଼ିଗଲା, ତ ଚାଲନ୍ତୁ ଖାଇବା।